ମମତାରେ ବାନ୍ଧି ହେଇଛି ମୁହିଁରେ। ଆସୁ ଯେତେ ବଡ଼ ବିପତ୍ତି, ଲଢୁଥିବ ତୁମ ଏ ସାଥୀ। ତୁମ ପାଇଁ ଲଢୁଛି ମୁଁ, ଲଢୁଥିବି ତୁମ ପାଇଁ। ଅନ୍ୟାୟ ନୀତିକୁ ବରଦାସ୍ତ କରିବି ନାହିଁ। ଆମ ଗାଁକୁ ଆସିଛି ସୁପର ବଏ ଜନି। ଆମ ଗାଁକୁ ଆସିଛି ସୁପର ବଏ ଜନି। ହଁ, ତୁମ ଗାଁକୁ ଆସିଛି ମୁଁ ସୁପର ବଏ ଜନି। ତୁମ ଗାଁକୁ ଆସିଛି ମୁଁ ସୁପର ବଏ ଜନି। ତୁ ଥିଲେ ଆମ ପାଶେ ଆମକୁ ଡର ନାହିଁ। ସୁପର ବଏ ଜନି, ସୁପର ବଏ ଜନି।
ଚନ୍ଦନପୁର ଗାଁର ଲୋକମାନେ ବହୁତ ଭଲରେ ଥିଲେ, କିନ୍ତୁ କାହାର ନଜର ଲାଗିଗଲା, ଆସିଗଲା ବ୍ୟାଡ ବୟ। ଏ ଗାଁ ବାଲା, କୋଉଠି ତୁମେ ସବୁ ମାଇଚିଆ ପରି ଘରେ ଲୁଚିଛ ବେ? ବାହାରକୁ ବାହାର, ମୁଁ ଆସିଯାଇଛି ବ୍ୟାଡ ବୟ। ସେ ସୁପର ବୟ କୁଆଡେ ଗଲା? ଯିଏ ତମକୁ ରକ୍ଷା କରିବା ପାଇଁ କଥା ଦେଇଛି, ସେ ସୁପର ବୟକୁ ମୁଁ ମୋ ହାତରେ ଆଜି ବଦ୍ଧ କରିବି, ଆଉ ତାପରେ ଦେଖିବି ତମକୁ କିଏ ରକ୍ଷା କରିବ।
ଆମେ ସବୁ ନିରୀହ ଗାଁ ଲୋକ ତମର କି କ୍ଷତି କରିଛୁ? ଆମକୁ ସୁବିଧା ଅସୁବିଧାରେ ସୁପର ବୟ ସବୁବେଳେ ସାହା ହେଉଛି, ପ୍ରତ୍ୟେକ କଥାରେ ଆମକୁ ସାହାଯ୍ୟ କରୁଛି। ଆଉ ତୁମେ ତାଙ୍କୁ ବଧ କରିବା ପାଇଁ ଆସିଛ? ଏ କଥା କେବେ ବି ହେଇପାରିବନି। ଆମେ ତୁମ ସହିତ ଲଢ଼ିବୁ, ଦରକାର ପଡ଼ିଲେ ଆମ ପ୍ରାଣ ଦେଇଦେବୁ, କିନ୍ତୁ ସୁପର ବୟର କିଛି ବି କ୍ଷତି କରିବାକୁ ଆମେ ଦବୁନି।
ଠିକ ଅଛି, ଯଦି ତମେ କହୁଛ ସୁପର ବୟ ପାଇଁ ପ୍ରାଣ ଦେଇଦବ, ତାହେଲେ ଆଗକୁ ଆସ, ଗୋଟି ଗୋଟି କରି ଆଗକୁ ଆସ, ମୁଁ ଦେଖେ କାହାର କେତେ ଅଛି ଦମ। କହିଲେ କଣ ନା ସୁପର ବୟ ପାଇଁ ପ୍ରାଣ ଦେଇଦେବେ। ବର୍ତ୍ତମାନ ମୁଁ 5 ଗଣିବି। 5 ଗଣିବା ଭିତରେ ଯଦି ସୁପର ବୟ ଆସିକି ଏଇଠି ନ ପହଞ୍ଚେ, ତାହେଲେ ଏ ଗାଁଟାକୁ ମୁଁ ଖିନଭିନ କରିଦେବି ଆଉ ତୁମ ସମସ୍ତଙ୍କୁ ମାରିଦେବି। 1, ସୁପର ବୟ କୋଉଠୁ ଅଛି? ଜଲ୍ଦି ଆ। 2, 3, 4, 5 କହିବା ପୂର୍ବରୁ ସୁପର ବୟ ଜଲ୍ଦି ଚାଲିଆ, ନହେଲେ ଏଇ ଗାଁକୁ ମୁଁ ଶେଷ କରିଦେବି। 5।
ହଁ, ମୁଁ ଆସିଗଲି ବ୍ୟାଡ ବୟ। ତାହେଲେ ତୁ ମୋ ସାଙ୍ଗରେ ଲଢ଼ିବା ପାଇଁ ଆସିଯାଇଛୁ ନା? ଏ ସଂସାରରେ ଯେତେ ଅନ୍ୟାୟ, ଅନୀତି, ଅଧର୍ମ କାର୍ଯ୍ୟ ହେଉଛି, ତାକୁ ତୁ ପ୍ରୋତ୍ସାହିତ କରିବାରେ ଏକ ନମ୍ବର। ଆଉ ତତେ ବି ମୁଁ ବହୁତ ଦିନ ହେଲାଣି ଖୋଜୁଥିଲି, ଆଉ ତୁ ନିଜେ ଆସି ମୋ ହାତରେ ଧରା ଦବୁ ଏ କଥା ମୁଁ କେବେ ଭାବି। ଆଉ ସେଇଥିପାଇଁ ତ କଥାରେ ଅଛି, ବିନାଶ କାଳେ ବିପରୀତ ବୁଦ୍ଧି। ତୋ ବୁଦ୍ଧି ଭ୍ରଷ୍ଟ ହେଇଯାଇଛି, ତୁ ନିଜେ ଆଜି ତୋ ମୃତ୍ୟୁ ସାମ୍ନାରେ ଠିଆ ହେଇଛୁ। ଆଉ ମନେ ରଖ, ଆଜି ହେବ ତୋର ଶେଷ ଦିନ, ଜୀବନର ଶେଷ ଦିନ। ତୋ ଇଷ୍ଟ ଦେବତାକୁ ଥରେ ସ୍ମରଣ କରିନେ ବ୍ୟାଡ ବୟ। ତଥାପି ମୁଁ ତତେ ଗୋଟାଏ ଚାନ୍ସ ଦଉଛି, ଯଦି ପାରୁଛୁ ତାହେଲେ ତୋ ଜୀବନ ନେଇକି ଏଠୁ ପଳେଇ ଯା, ନହେଲେ ଆଜି ତୁ ମୋ ହାତରେ ମରିବୁ, କେହି ରକ୍ଷା କରିପାରିବେନି।
ସୁପର ବୟ, ତୁ ଧର୍ମର ରକ୍ଷକ ହେଲେ ମୁଁ ହଉଛି ଅଧର୍ମର ରକ୍ଷକ। ଏଇଟା ସତ୍ୟ ଯୁଗ ନୁହେଁ, ଏଇଟା ହଉଛି କଳି ଯୁଗ। ଆଉ ତୁ ଯଦି ଭାବୁଛୁ ମୋ ସାଙ୍ଗରେ ଲଢ଼ି ମତେ ତୁ ମାରିଦବୁ, ତାହେଲେ ଆସିଯା ମଇଦାନକୁ, ଦେଖାଯିବ କାର କେତେ ଦମ ଅଛି। ଆଉ ତୁ କଣ ମତେ କହୁଛୁ ଇଷ୍ଟ ଦେବତାଙ୍କୁ ସ୍ମରଣ କରିବା ପାଇଁ? ତୁ ତୋ ଇଷ୍ଟ ଦେବତାଙ୍କୁ ଲାଷ୍ଟ ଟାଇମ ପାଇଁ ସ୍ମରଣ କରିନେ, କାରଣ ଆଜି ହେବ ତୋ ଜୀବନର ଶେଷ ଦିନ। ଏ ଗାଁ ବାଲା କେହି ବି ତତେ ରକ୍ଷା କରିପାରିବେ ନାହିଁ। ଆଉ ବି ଶୁଣିନେ, ତୁ ଯେଉଁ ବାଘକୁ ହତ୍ୟା କରିଛୁ ତାଙ୍କ ପରିବାରକୁ ମୁଁ କଥା ଦେଇଛି, ତୋ ମଲା ଶରୀରକୁ ନେଇକି ତାଙ୍କ ପରିବାର ପାଖରେ ଯେ ପର୍ଯ୍ୟନ୍ତ ମୁଁ ନ ପହଞ୍ଚେଇଛି, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ଟିକେ ନିଶ୍ୱାସ ନେଇପାରିବିନି।
ବ୍ୟାଡ ବୟ, ଦୟାକରି ତୁମେ ଆମ ଗାଁ ଛାଡ଼ି ଚାଲିଯାଅ। ତୁମେ ବୋଧେ ସୁପର ବୟକୁ ଜାଣିନ।
ତାର କେତେ ପାୱାର ତୁମେ ତାକୁ ବିଲକୁଲ ଜାଣିନ। ତାକୁ ତୁମେ ବିଲକୁଲ ସାମ୍ନା କରିପାରିବନି। ଦୟାକରି ତୁମେ ଏ ଲଢ଼େଇରୁ କ୍ଷାନ୍ତ ରୁହ ଏବଂ ଆମ ଗାଁ ଛାଡ଼ି ଚାଲିଯାଅ। ଆମେ ସବୁ ଶାନ୍ତିରେ ବଞ୍ଚିବାକୁ ଚାହୁଁଛୁ। ଆମକୁ ଶାନ୍ତିରେ ବଞ୍ଚିବାକୁ ଦିଅ, ଆମକୁ ଶାନ୍ତିରେ ବଞ୍ଚିବାକୁ ଦିଅ। ଗାଁ ଲୋକମାନେ, ତୁମ ଘର ଭିତରେ ତୁମେ ମାନେ ସମସ୍ତେ ଏବେ ପଶିଯାଅ, କବାଟ ବନ୍ଦ କରିଦିଅ। ଆ କଥା ଏବେ ମୁଁ ବୁଝୁଛି। ଏ ବ୍ୟାଡ ବୟ, ଏ ସୁପର ବୟ। ଉଠ, ଉଠ ତୁ, ଉଠ, ଉଠ।
ସୁପର ବୟ, ଆଜି ମୁଁ ଚାଲି ଯାଉଛି, କିନ୍ତୁ ତତେ ମୁଁ ଜମା ଛାଡ଼ିବିନି।
ଯୁଦ୍ଧ ମଇଦାନରୁ ଯିଏ ଛାଡ଼ିକି ପଳଉଛି, ସିଏ ପୁଣି କହୁଛି ମତେ ଛାଡ଼ି। ଗାଁ ଲୋକମାନେ ଏବେ ବାହାରି ଆସ। ବ୍ୟାଡ ବୟ ତା ଜୀବନ ବଞ୍ଚେଇକି ମଇଦାନ ଛାଡ଼ିକି ଚାଲିଗଲା। ତୁମ ସ୍ନେହ ମମତାରେ ବାନ୍ଧି ହେଇଛି ମୁହିଁରେ, ଆସୁ ଯେତେ ବଡ଼ ବିପତ୍ତି, ଲଢୁଥିବ ତୁମ ଏ ସାଥୀ।